ଘଟିଛି ତାହା ସ୍ପଷ୍ଟ ହୋଇପଡ଼ିନଥିବା ବେଳେ ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ହଜମ କରିପାରିନାହାନ୍ତି ପରିବାର ଲୋକେ। ଆଜି ସକାଳେ ଗାଁରେ ମରଶରୀର ପହଞ୍ଚିବା ପରେ ଗାଁ ଶ୍ମଶାନରେ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅନ୍ୟପଟେ ଜିତୁ ପରିବାରର ବଡ଼ ପୁଅ। ଘରେ ବାପା, ମା ଓ ସାନ ଭାଇଟିଏ ଅଛି। ଜିତୁଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ମୃତ୍ୟୁ ପରେ ପରିବାର ଚଳିବା କଷ୍ଟ ହୋଇପଡ଼ିଛି। ସରକାରୀ ସହାୟତା ପାଇଁ ଦାବି ହେଉଛି। ତେବେ ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନି। ପାଟଣାଗଡ଼ରୁ କରୁଣାକର ବୁଡେଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।